Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ଦେଖିଲେ, ଗାଁରେ ଅଛି, ମାନେ ଶାଶୁଘର ଗାଁରେ। ବହୁତ ଦିନ ପରେ ଆସିଲୁ ଆମେ। ପଣା ସଂକ୍ରାନ୍ତି ଦିନ ଆସିଲୁ। ପଣା ସଂକ୍ରାନ୍ତି ହେଉଛି କେବେ? କାଲି, ସରି, ପହରଦିନ 14ରେ। ଆଜି ହେଇଗଲାଣି ସରି, 16 ତାରିଖ। କାଲି 17, କାଲି ରାମନବମୀ। ତ ଆମ ଗାଁରେ ଲଙ୍କା ପଡ଼ି ଯାତ୍ରା ଷ୍ଟାର୍ଟ। ତେଣୁକରି ଆମର ତ ଗାଁରେ ବି ରହିବାର ଅଛି। ଏବେ ଗାଁରେ ଯାଇକି ଏ ମାସ ଲାଷ୍ଟ ପର୍ଯ୍ୟନ୍ତ ଗାଁରେ ହିଁ ରହିବୁ। ତ 17ରୁ ଷ୍ଟାର୍ଟ ହେଲେ ଯାଇକି 14 ଦିନ, 14 ଦିନ ହେବ। 14 ଦିନ ହେଉଛି 30 ତାରିଖରେ। ତ 30ରେ ସରିବ ନା ତ ଆଉ ଗୋଟେ 2 ଦିନ ବଢ଼ିବେ ଜଣା ନାହିଁ। ତ 14 ଦିନ ଯାଏଁ ଲାଗି ରହିବ। ତ ଗାଁରେ ହିଁ ରହିବାର ଅଛି ଏବେ। ଆଉ ଆସିକି କାଲି ହିଁ ମୁଁ ଲୁଗାପଟା ସବୁ ମୋର ଧୋଇଦେଲି, କାହିଁକିନା ଏବେ ଯେମିତି ଦଣ୍ଡ ହେଲେ ଯେମିତି ଆମେ ଲୁଗାପଟା ସବୁ ଧୁଆ ହୁଏ ଘରେ। ତ ତେଣୁକରି ଆମ ଗାଁରେ ଯେତେବେଳେ ଲଙ୍କା ପୋଡ଼ି ହୁଏ ଠାକୁରଙ୍କର, ତେଣୁକରି ଆମେ ବି ଲୁଗାପଟା ସବୁ ସଫାସୁତୁରା ସରିଯାଇଛି ପ୍ରାୟ। ଆଉ ଆଜି ବି କିଛି କରାହେଇଛି ସେପଟେ। ଆଉ ମୁଁ ତ କାଲି ଆସିକି ମୋର ରୁମ୍ରେ ଯେମିତି ଯେତିକି ବ୍ଲାଙ୍କେଟ୍, ମାନେ ଯେତିକି ଯାହା ଥିଲା ସବୁ ଧୋଇ ଧୋଇ କରିଦେଇଛି। ତ ଭାବିଲି ଚାଲ, ଆଜି ଟାଇମ୍ ଆସିକି 11ଟା, ଆଉ ରୋଷେଇ ସକାଳୁ ମାନେ 10ଟା ଭିତରେ ସବୁ ସରିଗଲାଣି। ତ ମାନେ ପଖାଳ ହିଁ କରାହେଇଛି ଆଉ ଶାଗ ଭଜା କରାହେଇଛି। ଆଉ ମାନେ ଖରା ଯେଉଁ ପ୍ରକାର ହେଉଛି ସାଙ୍ଗମାନେ, ଦିନ 10ଟାରୁ ମାନେ କିଛି ଚୁଲିରେ ରହିବାକୁ ହିଁ ମାନେ ବହୁତ ଡର ଲାଗୁଛି, ମାନେ ଏତେ ଜୋରସେ ଗରମ ହେଉଛି। ତ ଚାଲନ୍ତୁ, ଆଜି ଟିକେ ଆମ ବାଡ଼ି ବୁଲିବା। ଆଉ ବହୁତ ଦିନ ହେଲା ବାଡ଼ିରେ ବୁଲିନୁ। ଆଉ କେତେ ସାରା କ'ଣ କ'ଣ ଫଳମୂଳ ସବୁ ହେଇଛି ସବୁ ଦେଖିବା। ଆଉ କ'ଣ, ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଫଳମୂଳ ହେଇଛି ସବୁ ଆମର ସାବିତ୍ରୀ ବେଳକୁ ପୁରା ରେଡ଼ି ହେଇକି ଥିବ ସାବିତ୍ରୀ ଟାଇମ୍ରେ। ତ ଚାଲନ୍ତୁ, ଆଜି ବୁଲି ବୁଲି ଦେଖିବା କ'ଣ କ'ଣ ସବୁ ଫଳ ଆମର ହେଇଛି ବାଡ଼ିରେ। ଆଉ କାଲି ତ ରାମନବମୀ। ଚାଲ, ଆଉ କିଛି କିଛି ଭିଡ଼ିଓ ବି ଅଛି। ଆଉ ଆମର ଲଙ୍କା ପୋଡ଼ି ସରିବ ଏ ମାସ 30ରେ। ସରିଲା ପରେ ପୁଣି ଆର ମାସ 10ରେ ନା 10 ନା 11ରୁ ଆମର ଫୁଲବାଣୀରେ ଠାକୁରାଣୀ ଯାତ୍ରା ଆରମ୍ଭ, ଯେଉଁଟାକି ସେଇଟା ଗୋଟେ ମାସ ହେବ। ତ ଚାଲିଛି ଗୋଟେ ପରେ ଗୋଟେ, ତ ଏମିତି ଚାଲିବ। ତ ଚାଲନ୍ତୁ ଯିବା, ବାଡ଼ି ବୁଲିବା, କ'ଣ କ'ଣ ସବୁ ହେଇଛି ଫଳମୂଳ ଦେଖିବା। ଆଉ ଆମ୍ବ ବି ବଡ଼ ବଡ଼ ହେଇଗଲାଣି, ମୁଁ ଦେଖେଇ ନଥିଲି ଆପଣମାନଙ୍କୁ। ତ ମୁଁ ବି ତ ଘରେ ନଥିଲି, ତ ଦେଖେଇ ବି ନଥିଲି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ବାଡ଼ିରେ ବି ଟିକେ ବୁଲିବା। ଆଉ ଦିନ କ'ଣ କରିବା, ଏତେ ଖରା ତ ହେଉଛି ବହୁତ ଜୋରସେ। ଟାଇମ୍ ମାତ୍ର 11ଟା ନା କ'ଣ ହେଲା? ହଁ, 11ଟା 19 ମାତ୍ର। ଆଉ ଏବେଠୁ ମାନେ ଏତେ ଖରା ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟେ ଗଛ ପଟେ ଟିକେ ଛାଇ ହେଉଛି ନା, ବଢ଼ିଆ ଲାଗୁଛି ଏଠି। ଆମ ବାପା ବେଳେବେଳେ ଏଠି ରାତିରେ ଶୁଅନ୍ତି, ତ ମଶାରୀ ଟାଙ୍ଗିକି ରଖାହେଇଛି ଏଠି। ତ ରାତିରେ ପରା ଯଦି ବେଶୀ ଘର ଗରମ ହୁଏ, ତାହେଲେ ବାପା ଆସିକି ଏଠି ଶୋଇପଡ଼ନ୍ତି। ତ ଚାଲନ୍ତୁ ବାଡ଼ିରେ ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ହେଇଛି। ତ ଏପଟେ ଆସିଥିଲି, ଏଠି ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖିପାରୁଥିବେ ପଣସ। ତ ଏ ବର୍ଷ ଏ ଗଛରେ ବେଶୀ ହେଇନି ବୋଧେ ସେ ଗଛରେ। ତ ମାନେ କଞ୍ଚା ଟାଇମ୍ରେ ହିଁ, ମାନେ ଛୋଟ ଛୋଟ ବେଳେ ହିଁ ଖିଆ ଷ୍ଟାର୍ଟ ହେଇଯାଉଛି। ପଣସ ତରକାରୀ ଇଏ ସିଏ କରିକି ଖିଆ ହେଇଯାଉଛି। ତେଣୁକରି ଯେତେବେଳେ ପାଚିବ ସେତେବେଳେ ଟିକେ ସରିଯାଉଛି। ଏ ଗଛରେ ଦେଖିପାରୁଥିବେ, ଏଇଠି ଆରମ୍ଭ ହେଇଛି ଏବେ। ଷ୍ଟାର୍ଟ ହଉ, ଷ୍ଟାର୍ଟ କ'ଣ, ଷ୍ଟାର୍ଟ ତ ବହୁତ ସମୟରେ ହେଲାଣି। ଏଇଟା ଏ ଗଛର ପଣସ ଆକ୍ଚୁଆଲି ଛୋଟ ଛୋଟ ହିଁ ପଣସ, କିନ୍ତୁ ବହୁତ ଟେଷ୍ଟ ୟାର ମାନେ ଏ ଗଛର ପଣସ ପୁରା ଟେଷ୍ଟ, କିନ୍ତୁ ଏମିତି ଛୋଟ ଛୋଟ। ଏ ଗଛ ମାନେ ଏ ପଣସର ନାଁ ହେଉଛି ବାଟି ପଣସ, କାହିଁକିନା ଏଇଟା ଗୋଲ ଗୋଲ ହେଇକି ଛୋଟ ଛୋଟ ହିଁ ହୁଏ। ତ ଏ ପଣସ ଗଛର ନାଁ ହେଉଛି ବାଟି ପଣସ। ତ ଏମିତି ଛୋଟ ଛୋଟ ହିଁ ହେବ, କିନ୍ତୁ ବହୁତ ଟେଷ୍ଟ। ଆଉ ସେପଟେ ମଧ୍ୟ ଅଛି। ତ ଚାଲନ୍ତୁ ଏବେ ଯିବା, ଆମ୍ବ ଦେଖିବା। ଏପଟେ ବି ସବୁ ହେଇଛି, ଚାଲନ୍ତୁ ଯିବା। ତ ମୁଁ ବି ସାଙ୍ଗମାନେ ଦେଖିନଥିଲି ଆମ୍ବ ଏତେ ବଡ଼ ବଡ଼ ହେଲାଣି, ମୁଁ ଦେଖିନଥିଲି, କାହିଁକିନା ଆମେ ତ ପ୍ରାୟ ମାସେ ଭଳିଆ ହେବ ଫୁଲବାଣୀ ପଳେଇଥିଲୁ। ତ ମୁଁ ବି ଦେଖିନଥିଲି କେତେ ବଡ଼ ବଡ଼ ଆମ୍ବ ହେଇଯାଇଛି ସାଙ୍ଗମାନେ। ଯାହା ହଉ, ଖୁସି ଲାଗୁଛି ଦେଖିକି। ଆଉ ବୋଧେ ଗୋଟେ ଗୋଟେ ଗଛରେ ବୋଧେ ହେଇନି ଏଯାଏଁ ଆମ୍ବ। ଆଉ ଦେଖିପାରୁଥିବେ, ମାନେ ଗୋଟେ ଗୋଟେ ଗଛରେ ହେଇନି ବୋଧେ। Wow, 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 wow! ଟେଣ୍ଟଣା। ତ ଦେଖିଲେ ପଣସ ଆମ୍ବ ଦେଖିଲେ, ଏବେ ଦେଖିବା ପାଇଁ ଯିବା ଅନ୍ୟ କିଛି। ତ ଲୁଗାପଟା ସବୁ ସଫାସୁତୁରା ହେଇଛି। ହଉ, ଯାତ୍ରା ଯେକାଳେ ଆମର ଆରମ୍ଭ। ଏଇଟା ଟିକେ ବଡ଼ ହେଇଛି। ଚାଲନ୍ତୁ ଏବେ ଯିବା ସେପଟେ। ନାଇଁ, ଏପଟେ ଲିଚୁ ଗଛ ଦେଇକି ଯିବା, ଲିଚୁ ଗଛ ଦେଇକି ସେପଟେ ଯିବା। ଆଉ ସେପଟେ କ'ଣ କ'ଣ ହେଇଛି ସବୁ ଦେଖିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଲିଚୁ ବି ଆମର ମାନେ ହେଇଗଲାଣି, ମାନେ ଛୋଟ ଛୋଟ ହେଇଛି। ଆଉ ଦେଖିପାରୁଥିବେ, ଛୋଟ ଛୋଟ ହେଇଛି ଲିଚୁ। ଆଉ ପାଖରେ କିଛି ନାହିଁ, ସବୁ ଟିକେ ଉପରେ ହିଁ ଅଛି। ଆରେ, ପାଖରେ ତ ଗୋଟେ ବି ନାହିଁ, ସବୁ ଉପରେ। ଏଇଠି ଏଇଟା ବି ସବୁ ଆମର ସେ ସାବିତ୍ରୀ ବେଳକୁ ସବୁ ହେଇଯାଇଥିବ। ସାବିତ୍ରୀ ବେଳକୁ ମାନେ ସାବିତ୍ରୀ ଟାଇମ୍ରେ ଲିଚୁ ପାଖାପାଖି ସରିଯାଇଥାଏ ଆମର। ମାନେ ଗୋଟେ ଦୁଇଟା ଏମିତି ଥାଏ ଗଛରେ, ପ୍ରାୟ ସରିଯାଏ, କାହିଁକିନା ଆମ ଜଣେ ଖାଇଦିଅନ୍ତି ଆମର ଘରେ, ଆଉ ଖାଇଦିଅନ୍ତି। ତେଣୁ ଟିକେ ଟିକେ ବଡ଼ ବଡ଼ ହେଇଗଲାଣି। ଆଉ ତ ଏମିତି ଏ ଆମ୍ବ ଛୋଟ ଛୋଟ ପୁରା, ଏଇଟା ପ୍ରାୟ ଆମେ ଖାଉନା, କାହିଁକିନା ଏତେ ୟାର ଏଇଟା ସ୍ୱାଦ ନୁହଁ ଆମ୍ବ ଏଇଟା ବେଶୀ, ସେଥିପାଇଁ ଆମେ ଏଇଟା ଖାଉନା ଏତେ। ତ ଚାଲନ୍ତୁ ଏପଟେ ଯିବା ଏବେ। ଦେଖିବ ସାଙ୍ଗମାନେ ଆମ୍ବ। ଏପଟେ ଆସିଲେ ଆମର ସପୁରୀ ବଗିଚା, ସପୁରୀ ବଗିଚା, ସପୁରୀ। ଏଠି ଖାଲି ସପୁରୀ ଦେଖିବାକୁ ମିଳିବ ଆପଣମାନଙ୍କୁ।
ସବୁ ହେଇଗଲାଣି। ଦେଖିପାରୁଥିବେ, ଚାରିଆଡ଼େ ଖାଲି ସପୁରୀ ଗଛ। ମୋତେ ଟିକେ ଡର ଲାଗେ, କାହିଁକିନା ସାପ ଫାପ କ'ଣ ଥିବେ, ମୋତେ ଡର ଲାଗେ ସେପଟେ ଯିବା ପାଇଁ। ଦେଖିବା, ସବୁ ସପୁରୀ ଫଳିଛି, ସପୁରୀ ସପୁରୀ। ଆଉ ସେପଟେ ମୁଁ ଯିବିନି ସାଙ୍ଗମାନେ, ମୋତେ ଡର ଲାଗୁଛି, କାଳେ ସାପ ଫାପ ଥିବ। ତ ଏଇଠୁ ହିଁ ଦେଖେଇ ଦେଖିପାରୁଥିବେ ସପୁରୀ ଗୁଡ଼ାକ। ପୁରା ସେପଟେ ସବୁ ସପୁରୀ ହେଇଛି ସାଙ୍ଗମାନେ, ଏଇଠି ଦେଖିପାରୁଥିବେ। ସେପଟେ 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 ମଧ୍ୟ, ଏ ସେ ଆଗରେ ମଧ୍ୟ ଆହୁରି ସେଇଠି ଦେଖିପାରୁଥିବେ। କିନ୍ତୁ ମୁଁ ଯାଉନି ସିଆଡ଼େ, ମୋତେ ଡର ଲାଗେ। ତ ଏମିତି ବାସ୍ ହେଇଛି କ'ଣ ଆମ୍ବ, ପଣସ ଆଉ କଦଳୀ ବି। ସେଇଠି କଦଳୀ ଗୋଟେ ଖାଞ୍ଜି ପକେଇଛି, ଦେଖିପାରୁଥିବେ ଏଇଠି। ସରି, ଭଲସେ ଜୁମ୍ ହେଉନି। ଏଇଠି କଦଳୀ ଖାଞ୍ଜି ଗୋଟେ ପକେଇଛି। ଆଉ ଦେଖିଲେ ଆମ୍ବ, ପଣସ, ଲିଚୁ, ସପୁରୀ, କଦଳୀ। ଆଉ ସେ ଆଖୁ ଗଛଟା ଥିଲା, ସେଇଟା ଆଖୁ ଭାଙ୍ଗି ଯାଇଛି ବୋଧେ ନା କ'ଣ କେଜାଣେ। ତ ଏପଟେ ଗାଈ ଅଛି, ଗାଈକୁ ଆଉ ଟିକେ ପରେ ଆସିକି ମୁଁ ପାଣି ଦେଇ ପିଇବା ପାଇଁ, ପାଣି ତୋରାଣି ଯାହା ବି। ତ ବାରିରେ ବନ୍ଧା ହେଇଛି। ରେଟ୍ରେ ଖରା ହେଉଛି ମାନେ ଦିନ 11ଟାରେ ଏତେ ଖରା ସାଙ୍ଗମାନେ। ତ କ'ଣ କରିବା, ଚାଲନ୍ତୁ ପଳେଇବା ଘରକୁ। ଲିଚୁ ପୁରା ସବୁ ଉପରେ ଉପରେ ହିଁ ହେଇଛି, ତଳେ ବେଶୀ ହେଇନି। ଉପରେ ପୁରା ପେନ୍ଥା ପେନ୍ଥା ହେଇକି ପଳିଛି, ଉପରେ ପୁରା ପେନ୍ଥା ପେନ୍ଥା। ଏଠି ପିଜୁଳି, ଏଠି ଲାଗିଛି କିଛି ଟମାଟୋ ଗଛ। ଏଠି ପିଜୁଳି ଫୁଲ ହେଇଛି। ଦେଖିପାରୁଥିବେ ବାଇଗଣ ଫଳିଛି। ଏଠି ଗୋବର ପାଣି ହେଇଛି, କାହିଁକିନା ଗାଈ ଛେଳି ଖାଇବେନି ବୋଲି। ଡଙ୍କ ଶାଗ ବି ହେଇଛି। ମାଇ ଗଡ୍, ଦେଖିପାରୁ ମାନେ, ଓ ମା ଲୋ, କେମିତି ହେଇଛି ପୁରା ପେନ୍ଥା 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 ଫଳିଛି ଆମ୍ବ। କି ଖରା! ଏଠି ଜାମୁକୋଳି ଗଛ ବି ଅଛି, ସେଇ ଉପରେ ଦେଖାଉଥିଲି। କି ବାବା ବାବା ନାଙ୍ଗୁ ଉତ୍ତରାଟା